पीता हूँ गम भुलाने को, तुझे भुलाने को, मैं पीता हूँ गम भुलाने को।
ଚୁପ୍ କର। ତୁ ତ ମୋ ହାଣ୍ଡିଆ ପିଇନୁ, ତତେ ନିଶା କେମିତି ହେଲା ଯେ ତୁ ଗୀତ ଗାଉଛୁ ଆଁ?
ହ୍ୟାଲୋ, ତୋ ପାଖରେ କଣ କଣ ମାଲ ଅଛି କହିଲୁ ଟିକେ ଦେଖିବା। କେତେ ପ୍ରକାର ଆଉ କି ପ୍ରକାର ସବୁ ମାଲ ଅଛି ଦେଖିବା।
ହାଣ୍ଡିଆ ଅଛି, ବିଡ଼ା ପାନ ସ୍ପେଶାଲ ମହୁଲି ଅଛି, କଣ ଦେବି କହ?
ଆଚ୍ଛା କହିଲୁ, ତୋର ହାଣ୍ଡିଟାର ଦାମ କେତେ ଅଛି ଦେଖିବା କହିଲୁ।
କଣ ସବୁ ଗୁଡା ପିଇବୁ ନା କଣ? ମରିଯିବୁ ରେ ଟୁଙ୍ଗୁରୁ, ଏଥିରେ ବଟିକା ମିଶିଛି।
କେ ମୁଇଁ ଏକଲା ପିଇ ବୋଲି ଭାବୁଛୁ ନା କି? ଏନା ଆମର ଆସିବ ସାଙ୍ଗ କୁନା, ସାଙ୍ଗ ହେଇକି ପିଇମୁ, ତାପରେ ଆମର ସ୍କୁଲକୁ ଯିମୁ।
ହେଇ, ତମ ସ୍କୁଲରେ କଣ କିଛି ପାଠ ସାଠ କିଛି ପଢାଉନି ଯେ ତମେ ଏଠି ଦି ଜଣ ଯାକ ଡେଲି ହାଣ୍ଡିଆ ପିଉଛ ଆସିକି? ହାଁ? ତମ ସାର୍ ମାନେ କିଛି କହୁନାହାନ୍ତି କଣ? ହାଁ, ହଉ, ତୋର ପାଠ ପଢିଲୁ କେତେ ନ ପଢିଲୁ କେତେ, ହାଣ୍ଡିକ ଯାକ 200 ଟଙ୍କା ଦେଇଦେ, ତମର ପିଅ କେତେ ଯାହା ଖର୍ଚ୍ଚ କେତେ, କିନ୍ତୁ ମୁଁ ତା ପୂର୍ବରୁ ମୁଁ ଚାଲିଯିବି। ଶଳା ଦି ଜଣ ଯାକ ଯାହା କରୁଛ ଏଠି, ହାଣ୍ଡିକ ଯାକ ମଦ ପିଇବ, ତାପରେ କଣ ହବ ମତେ ଦାୟୀ, ମୁଁ ଏଠୁ ଚାଲିଲି ଭାଇ।
ହଉ ଏ 100 ଟଙ୍କା ରଖ, ଆଉ ଆଜି ହାଣ୍ଡିକା ଯାକ ହାଣ୍ଡିଆ ପିଇଥାଉ, କାଲି ଆସିଲେ 100 ଟଙ୍କା ନେବୁ ଆଉ।
ଶଳା ତମର ଡେଲି ବାକିକି ପକେଇ ଯାଉଛ ନା? ଆଜି ହାଣ୍ଡିଆ ଫୁଲ ପଇସା ଦବ, ତାପରେ ପିଇବ।
କଣ କହୁଛୁ ମା? ଆମେ ଡେଲି ଆସୁଛୁ, କାଲି ନେଲେ ଚଳିବନି? ହଁ, ରଖ ଯା, କାଲି ନେଲେ ନେଇଯିବୁ।
ହଉ, ତମର ଏଠି ହାଣ୍ଡିକ ଯାକ ହାଣ୍ଡିଆ ରହିଲା, ମତେ କାଲି ଆଣି 200 ଟଙ୍କା ଦେଇଯିବ, ମୁଁ ମୋର ଏଠୁ ଚାଲିଲି, ତମେ ତମର ପିଉଛ ପିଅ, ଯାହା କରୁଛ କର।
ଆରେ ଟୁଙ୍ଗୁରୁ, ତୁ କଣ ମତେ ଭୁଲିଗଲୁ? ତୁ କଣ ଏକୁଟିଆ ଏକୁଟିଆ ପିଉଛୁ? ଆରେ ଇଏ କଣ ତୁ କହୁଛୁ? ତୋ ବିନା ମୁଁ କେବେ ଏକୁଟିଆ ମଦ ପିଇ ନାହିଁ। ଆରେ ମୁଁ ଯେତେବେଳେ ମରିବି ତତେ ସାଙ୍ଗରେ ନେଇକି ମରିବି। ଆଉ ଏକୁଟିଆ କଣ, ଆ ଦି ଜଣ ସାଙ୍ଗ ହେଇକି ପିଇବା, ଆ ଜଲ୍ଦି ଆ। କି କଡାରେ! ହେଲେ ସାଙ୍ଗ, ହାଣ୍ଡିଆ ବାଲି କୁଆଡେ ଗଲା କିରେ? ହାଣ୍ଡିଆ ବାଲି ଆଉ କଣ ଅଛି, ସେ ପରା ନାହିଁ, କେତେବେଳୁ ପଳେଇ ସାରିଲାନି। କାଇଁ ତା ହାଣ୍ଡିଆ ଏଠି ଥୁଇ ଦେଇକି ସବୁ କାଇଁ ପଳେଇଲା କି ସବୁ? ଆରେ ସାଙ୍ଗ, ଆଜି ମୁଁ ଖୁସିରେ ପୁରା ହାଣ୍ଡି ଯାକ ହାଣ୍ଡିଆ ମୁଁ ସବୁ କିଣି ପକେଇଛି।
ହେଲେ ସାଙ୍ଗ, ମୁଁ ଆଜି ଗୋଟେ କଥା ବୁଝିପାରୁନି, ସବୁ ଯାକ ହାଣ୍ଡିଆ କୋଉ ଖୁସିରେ ଆଜି କିଣି ପକେଇଲୁ କିରେ?
ଆରେ କଣ କହିବି ରେ ସାଙ୍ଗ, ମୁଁ ପୁରା ଦୁଃଖରେ ବୁଡି ଯାଇଛି ରେ। ଆରେ ତୋର ଏମିତି କଣ ହେଇଗଲା ବା, ଦୁଃଖରେ ବୁଡି ଯାଇଛୁ? ଆରେ ମୋର ସିନା ମାଣ୍ଡୁ ଅଛି ରେ, ମତେ କହୁଛି ଆଡେ ନେ ସିଆଡେ ନେ, ଖାଲି ମୁଁ ତତେ ଏଠି ନଉଛି ସପିଂ କର, ସେଠି ନଉଛି ସପିଂ କର, ମୁଁ ପୁରା ଦେବାଳିଆ ହେଇଗଲିଣି ରେ।
ଆରେ ଏମିତି କଣ ବା?
ତୁ ଆଉ ମତେ ସେ କଥା ମନେ ପକାନା। ମଦ ପିଇବାକୁ ବଇଛି, ମଦ ପିଇବି, ଆଉ ତୁ ସେ କଥା କିଛି ମନେ ପକାନା।
ହଉ, ଚାଲ ପୁଣି ପିଇବାର ଆରମ୍ଭ କର।
ମଜା ଆସିଗଲା। ଆରେ ପିଇ ଦେ ପିଇ ଦେ ଓ ମୋର ସାଙ୍ଗ, ପିଇ ଦେ ପିଇ ଦେ ଓ ମୋର ଜାନି,
ଆରେ ୟାରି କିରେ ୟାରି ନିଭାନି।
ପିଇ ଦେ ପିଇ ଦେ ଓ ମୋର ସାଙ୍ଗ, ପିଇ ଦେ ପିଇ ଦେ ଓ ମୋର ଜାନି। ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ତଥାପି ଲାଗେ ନିଶା, ହାଏ ସେ ତ ବାକି ଅଛି କାଲିର ନିଶା। ପୁରା ଫୁଲ ମଜା ଆସିଗଲା ରେ। ମଜା ଆସିଗଲା ରେ। ଆରେ ହେଇ ରେ, ଏଠି ମଦର ଆସର ଜମିଛି ଆଉ। ଏ ମତେ କେହି କହିନାହାନ୍ତି ଆଉ। ଆବେ କିଏ ବେ, କିଏ ବେ ତୁ? ଏ ସାଙ୍ଗ, କିଏ କିରେ? ଏ ଟୋକିଟା ଆମକୁ ପିଇଲା ବେଳେ ମଝିରେ ଡିଷ୍ଟର୍ବ କରୁଛି। ଏ ଟୋକା, ମୋ ସହିତ ଟିକେ ଇଜ୍ଜତ ଦେଇକି କଥାବାର୍ତ୍ତା କର। ମଦ ପିଇଦେଲୁ ବୋଲି ତୁ କଣ ଚିହ୍ନି ପାରୁନୁ ମତେ?
ଆରେ ଝିଅ ରାଗିଗଲା, ରାଗ ନା, ମଜାକରେ କହିଦେଲା ନା ସିଏ ଆଉ। ମଜାକରେ କହିଦେଲା ତ ଠିକ ଅଛି, ଆଉ ତମେ ଦିଟା ସ୍କୁଲ ଯିବନି କିରେ? ମୁଁ ପୁରା ସ୍କୁଲରୁ ଆଇଛି ତମ ଦିଟାକୁ ଡାକିବାକୁ।
ଆରେ ସାଙ୍ଗ କୁନା, ୟାକୁ ଟିକେ କହ, ଆମେ କାହିଁ ସ୍କୁଲ ଯିବା କିରେ?
ଯିବ ଯଦି ଆସ, ନହେଲେ ନାହିଁ। ଆଜି ସ୍କୁଲରେ ଭୋଜି ହଉଛି। ଆଁ, ଭୋଜି ହଉଛି? ଭୋଜି ଭାତ ଶୁଣିଲା ବେଳକୁ ତମ ନିଶା ସବୁ ଉତରିଗଲା ନୁହଁ?
ଆରେ ଟୁଙ୍ଗୁରୁ ସାଙ୍ଗ, ତୁ ତ ମତେ କହିନୁ କାହିଁ ଆମ ସ୍କୁଲରେ ଆଜି ଭୋଜି ହଉଛି ବୋଲି। ହଁ ସାଙ୍ଗ, ମୁଁ କହିଥାନ୍ତି, କିନ୍ତୁ ଆମେ ପୁରା ପିଇବାରେ ଟିକେ ବ୍ୟସ୍ତ ହେଇଯାଇଥିଲେ। ହଉ, ତୁ ଚାଲ, ଆମେ ପିଇ ସାରିକି ଯାଉଛୁ ଆଉ। ହଉ, ତମେ ଆସ, ମୁଁ ମୋର ଚାଲିଲି।
ଆରେ ପିଲାମାନେ, ତମେ ସବୁ କାହିଁ ଏତେ ଛଡା ଛଡା ହେଇକି ବଇଛ?
ପାଖାପାଖି ବସ।
ସାର୍, କୁନା ଆଉ ଟୁଙ୍ଗୁରୁ ପୁରା ସ୍କୁଲକୁ ଆସିନାହାନ୍ତି। ସେ କମଳା ଡାକିବାକୁ ଯାଇଛି ତାଙ୍କ ଘରକୁ।
ସେ ଦି ଜଣ ଶଳା ତ ବରଷ ଯାକେ ସ୍କୁଲକୁ ଆସିଲେନି, ଆଉ ଆଜି କାହିଁକି ଆସିବେ?
ସାର୍, ଆପଣ କିଛି ଜାଣିନାହାନ୍ତି ତାଙ୍କ ବିଷୟରେ। ଯେତେବେଳେ ଜାଣିବେ ଆମ ସ୍କୁଲରେ ଆଜି ଭୋଜି ହଉଛି, ସବୁ ଛାଡି ଛୁଡି ଦେଇକି ଆଜି ପହଞ୍ଚିଯିବେ ସ୍କୁଲରେ। ସାର୍, ଆସିଗଲୁ ଆମେ, ଭିତରକୁ ଯିବୁ ଏବେ।
ଆବେ, ତୁ ତ ଏତେ ଭିତରକୁ ଆଇଲୁଣି, ଆହୁରି ଆହୁରି କଣ ଭିତରକୁ ଆସିକି ମୋ ଜଙ୍ଘ ଉପରେ ବସିବୁ ନା କଣ?
ବେ ମାଷ୍ଟର, ଚୁପ୍ ବେ। ବେଶୀ ଏନେ ଅଧିକା କଥା କହିବୁନୁ। ଇଆଡୁ ସିଆଡୁ କହିବୁ ଯଦି ତୋର ମାରିକି ଏକାଥରେ ମୁଣ୍ଡ ଫଟେଇବି, ଜାଣିଛୁ ନା? ଆବେ ମାଷ୍ଟର, ଆମେ ତ ଟିକେ ହେଲେ ସମ୍ମାନ ଦଉଛୁ, ସେଥିପାଇଁ ପଚାରିଦେଲୁ। ଆଉ ଆମକୁ କୋଉ କ୍ଲାସରେ ପଶିବା ପାଇଁ ଆମକୁ କାହା ପରମିଶନ ଦରକାର ନାହିଁ, ଖାଲି ନା ହିଁ ମୋର ଯଥେଷ୍ଟ ହେଲା।
ନା ହିଁ ଯଥେଷ୍ଟ ନା? କହିଲୁ ଦେଖିଆ, ତୋ ନାଁଟା କଣ ମୁଁ ଶୁଣେ।
ଚାଲେ କୁନା, ଆମେ ଏଠି ସ୍କୁଲରୁ ଯିବା। ଆଜି ଏ ମାଷ୍ଟର ରହିବ ନହେଲେ ମୁଁ। ଚାଲ ଆଗ ତୁ ବାହାରକୁ ଚାଲ, ତାପରେ ତୋ କଥା ମୁଁ ବୁଝିବି।
ଆରେ ପୁଅ, ତୁ ଏଠି କଣ ଖରାପ ଭାବିଲୁ ନା କଣ? ନା, ଏଠି ମୁଁ ମଜାକ କରୁଥିଲି ନା ଟିକେ ଆଉ। ହଉ ହଉ, ଆସ ଆସ ଆସ, ଯାଅ ଯାଅ, ଏଠି ବସ ଏଠି।
ମଜାକ ତ କଲେ ଠିକ ଅଛି, ଆଉ ଦିନେ ଏମିତି କେବେ ସାର୍ ତୁ ଆମକୁ କହିବୁ, ତାହେଲେ ତମେ ଜାଣିବ ଆମେ କଣ। ଆରେ, ମୁଁ କଣ ସ୍କୁଲରେ ଶୁଣିଲି ଭୋଜି ଫୋଜି ହଉଛି। ଆଉ ଚାଲନା ଖାଇବା ଚାଲନା, ଖାଇସାରିଲା ପରେ ଆମେ ଘରକୁ ଟିକେ ନେଇକି ଯିବୁ।
ଆରେ ସରିନି ସରିନି, ଆଉ ଟିକେ ଡେରି ହେବ। ଯାଅ, ପ୍ରଥମେ ତମେ ସେଠି ବସ, ଯାଅ।
ଆଗୁ ଡେରି ହଉ, କଣ ହେଇଗଲା ସେଇଠୁ? ଖାଲି କୋଉଠି ଭୋଜି ହଉଛି ଆମକୁ ସେଇଠୁ ନେଇକି ଚାଲ।
ଆରେ ରହିଥାଅ, ଭୋଜି ହଉଛି, ଟିକେ ଲେଟ୍ ହେବ, ଟିକେ ଅପେକ୍ଷା କର। ଏମିତି ହଡବଡେଇଲେ ହେବ ନା?
ନା, ଅପେକ୍ଷା କରିବୁନି। କହ କଣ କରିବୁ ତୁ? କରିବୁନି ଆମେ ଅପେକ୍ଷା। କହ କଣ କରିବୁ ତୁ? ଏ ଶଳାକୁ ବହୁତ ଭୋକ ହଉଛି ମୁଁ ଦେଖିଲି। ଆରେ, କଣ ଘରୁ ଲୁଣ ପାଣି ପିଇକି ଆଇଛୁ କି ରେ? ଆବେ ଚୁପ୍ କରବେ ଶଳା ଝିଙ୍କ ମୁଣ୍ଡିଆ। ଅସଲି ଝିଙ୍କର ଯୋଉ ଅବସ୍ଥା କରିଦେଲି, ତୋର ବି ସେଇ ଅବସ୍ଥା କରିବି, ଜାଣିଛୁ ନା ବେ ତୁ? ଆବେ ଚୁପ୍ କରବେ ଶଳା ଟୁଙ୍ଗୁରୁ। ଆଜି ମାରିଦେଇକି ପଳେଇ ଆସିଛୁ ବୋଧେ ମାଲଟା ତୁ, ଆଉ ସେଇଥିପାଇଁ ପାଟିଟା ଖୋଲ ଖୋଲ ହଉଛି। ଆଉ ମୋ ସାଙ୍ଗରେ ନାଗିବୁ ତ ତୋର ଏକାଥରେ ମାରିକି ଏକାଥରେ ତ ଗାଲ ପାଟି ଭାଙ୍ଗିଦେବି, ଜାଣିଛୁ ନା ବେ? ଏ ଝିଙ୍କ, ବେଶୀ କଥା କହୁଛୁ ତୁ ତ ଝିଙ୍କ ଉପାଡ଼ିକି ରଖିଥିବି ଏକାଥରେ, ଚିହ୍ନିଛୁ ନା ମତେ କିଏ? କଣ କହିଲୁ ବେ ତୁ? ତୁ ମୋ ଝିଙ୍କ ଉପାଡ଼ିଦେବୁ? ର ଶଳାକୁ, ଟିକେ ସ୍କୁଲ ଛୁଟି ହଉ, ତମ ଦିଟାକୁ ମୁଁ ଦେଖୁଛି। ର ର ଶଳା।
ଆରେ ଏଇ, ପାଟି କରୁଛ କିରେ କାହିଁ ଖାଲିଟାରେ? ହେଁ, କଣ ହଉଛି ତମର? ଚୁପଚାପ ବସୁନ ଯାଇକି ପାଟି କରୁଛ ତମେ। ପାଟି କଲେ ଏମିତି ହବ ନା? ହଉ ହଉ ହଉ, ଚାଲ ସମସ୍ତେ ଭୋଜି ଖାଇବାକୁ ଯିବା, ଭୋଜି ଖାଇବାର ଟାଇମ ହେଇଗଲାନି।
ଶଳା, ଭୋଜି ଖାଇବାର ଟାଇମ ହେଇଗଲା ବୋଲି, ନହେଲେ ତ ଝିଙ୍କ ଏଇନା ତୋର ମୁଁ କଣ କରିଥାନ୍ତି ମୁଁ ବି ଶଳା ମୁଁ ଜାଣିନି।
ହଉ ଚାଲ, ପାଟି କରନି ଆଉ ଝଗଡ଼ା ଝାଟି ବନ୍ଦ କର, ଚାଲ ଭୋଜି ଖାଇବାକୁ ଯିବା। ଆରେ ହେଇରି, କାଶା ଭାଇ ପୁରା ରୋଷେଇ ସାରିକି ଶୋଇ ପଡିଛି ଆଉ ପୁରା ଭଲ କଥା, ଆଉ ପୁରା ରୋଷେଇ ସାରି ସୁରା ଦେଇଛି ନା। ଆଉ କାଶା ଭାଇ, ଓ କାଶା ଭାଇ, ପୁରା କଣ ଶୋଇ ପଡିଲ ମ? ଉଠ, ଆମେ ଆସିଲୁଣି।
ଆରେ କୁନା, ଏତେ ଆଇଟମ ଦେଖି ମୋ ପାଟିରୁ ପାଣି ବାହାରିଲାନି ରେ। ଆବେ ତୋର ତ ଖାଲି ପାଟିରୁ ବାହାରୁଛି ପାଣି, ମୋର ତ ପୁରା ଶରୀର ପାଣି ପାଣି ହେଇଗଲାନି। ଆଉ ଏ କୁନା, ଚାଲ ଆଜ୍ଞା, ଆମେ ପୁରା ବହୁତ ପ୍ରକାର ତ ଆଇଟମ ହେଇଛି, ଆଉ ପେଟେ ପେଟେ ଏକାଥରେ ନାଚିବା, ତାପରେ ଘରକୁ ସବୁ ଧରିକି ପଳେଇବା, ଆଉ ଘରେ ବି ସମସ୍ତେ ପେଟେ ପେଟେ ନାଦିବେ ଆଉ।
ଆରେ ଏ ଭୋଜି ଗୁଡା ଗାଁ ଲୋକମାନଙ୍କ ପାଇଁ ହେଇଛି, ତମ ପାଇଁ ନୁହଁ। ଗାଁ ଲୋକ ଆସି ସବୁ ଖାଇବେ, ହଁ।
ଗାଁ ନା ଫାଁ? ହାଁ ଶଳା, ଆମେ ଆଜି ଆସିଲା 10 ବର୍ଷ ସ୍କୁଲରେ ପଢୁଛୁ, ଆଉ ଭୋଜି ଖାଇଲା ବେଳକୁ ଗାଁ ଲୋକ ଆସିକି ନା?
ଆବେ ଶଳା, ତମେ ତ 10 ବର୍ଷ ହେଲାନି ସ୍କୁଲରେ ପଢୁଛ, କେବେ 10 ବର୍ଷ ଭିତରେ 10 ଦିନ ଜମା ଆସୁନ କି କେବେ କଣ ଶଳା ଚାନ୍ଦା ଦେବାର ନାହିଁ, ଆଉ ଭୋଜି ଖାଇଲା ବେଳକୁ ଆଗ ନୁହଁ?
ଆମେ ଆମର ଚାନ୍ଦା ଦେବୁନି, ତୁ କଣ କରିବୁ କହିଲୁ? ଆମେ ଭୋଜି ଖାଇମୁ, ସବୁ ଭୋଜି ଭାତକୁ ଦେଇକି ଯିବୁ, କଣ କରିବୁ କର।
ଏଇଠି ସାର୍ ଆସିଗଲେଣି। ମୁଁ ଟିକେ ନିଦରେ ଶୋଇ ପଡୁଥିଲି। କଣ ହେଲା କଣ? ପିଲାମାନେ କାହିଁ ପାଟି କରୁଛ? କାଶା ଭାଇ, ଆସ, ଆଉ ସମସ୍ତଙ୍କୁ ପିଲାମାନଙ୍କୁ ଭୋଜି ବାଢ, ଆଉ ସମସ୍ତେ ଖାଇବା, ଭୋକ ଲାଗିଲାନି।
ଆରେ କାଶିଆ, ତୁ ପ୍ରଥମେ ସେ ଢାଳ ନେଇକି ଯା, ତାପରେ ସେଠି ତୁ ସାଇଡରେ ପାଣି ଦେଇ ଯାହା କରିବା କଥା, କିନ୍ତୁ ଭୋଜିରେ ତୁ ହାତ ମାରିବୁନି, ନହେଲେ ଦେବି ଯେ ଗୋଟେ ମେଟା। ଏ ଭୋଜିରେ କେବଳ ଟୁଙ୍ଗୁରୁ ଆଉ କୁନାର ଅଧିକାର ଅଛି, ଆଉ କାହାରି ନୁହଁ।
ଆଉ ଆମେ କଣ ଏଠି ଭୋଜି ଜଗିବାକୁ ବଇଛୁ ନା କଣ?
ଏ କୁନା, ସେ ଶଳା ବହୁତ କଥା କହୁଛି, ଜାଣି ତାକୁ ଦିନାଦ ନାଦି ଦେ ଏକାଥରେ। ଶଳା, ଆଉ ଖାଇବୁ ଭୋଜି, ଆଉ ଖାଇବୁ ଭୋଜି, ଆଉ ବହୁତ କଥା କହୁଛୁ। ଶଳାକୁ ତ ଟଣ୍ଟିକି ଧରିକି ଏକାଥରେ ରଗୁଡ଼ି ଯିବି, ଶଳାକୁ ଚିପି ଦେବି, ଶଳାକୁ ଆଜି ଧରିକି ଏଇଠି।
ହଁ, ଆଉ ଖାଇବି, କଣ କରିବୁ କର। ହଁ, ଆହୁରି ଖାଇବି ଭୋଜି।
ଆରେ କୁନା, ଛାଡ଼ ତ ଶଳାକୁ, ମୁଁ ଦିନାଦ ଦିଏ ତତେ, ଶଳା ଜମା ଡରୁନି। ଆଉ ଖାଇବୁ ଶଳା ଭୋଜି? ଆଉ ଖାଇବୁ କହ ଶଳା?
ଛାଡ଼ିଦେ, ଛାଡ଼ିଦେ ମତେ ଟୁଙ୍ଗୁରୁ, ଛାଡ଼ିଦେ, ମରିଯିବି, ଛାଡ଼ିଦେ। ରହିଥା, ଏବେ ମୁଁ ଘରେ ଯାଇକି କହିବି, ମତେ ଟୁଙ୍ଗୁରୁ ଆଉ କୁନା ବହୁତ ବାଡେଇଲେ, ମତେ ଭୋଜି ଖାଇବାକୁ ଦେଲେନି। ମୁଁ ଘରେ ଯାଉଛି, କହିଦେବି।
ଆରେ ଏଇ, କାହିଁକି ଏମିତି କଳି କରୁଛ ବା?
ଶଳା, ଯାଉନୁ ଘରେ କହିବୁ, କିଏ କଣ କରିବ ଆମର ମୁଁ ଦେଖିବି। ଆରେ କୁନା, ଚାଲ, ଯେତେ ସବୁ ଭୋଜି ଟପରେ ଥୁଆ ହେଇଛି ସବୁ ଘରକୁ ଧରିକି ପଳେଇବା। ଜୟ ବଜରଙ୍ଗ ବାଲି।
ଆରେ ସବୁ ନେଇଗଲେ ରେ, ସବୁ ନେଇଗଲେ ରେ, ଆଉ ଗାଁ ବାଲା କଣ ଖାଇବେ?
ହଁ ମାଷ୍ଟର, ଆଉ ଗୋଟେ ଅଛି, ସବୁ ସରିନି, ଆଉ ଗୋଟେ ଅଛି, ତାକୁ କଣ ଛାଡ଼ିଦେମୁ?
ଆରେ ଏ ଶଳେ, ସବୁ ନେଇଗଲେ ରେ। ଆରେ କାଶିଆ ବାବୁ, ଆଉ କଣ କରିବା? ଏସବୁ ତ ଶଳେ ସବୁ ନେଇଗଲେ, ଆଉ ଗାଁ ବାଲା କଣ ଖାଇବେ? ଆଉ ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି।